Very good morning, everyone. ପିଲାମାନେ, ତୁମେମାନେ ଜାଣିଛ, ତୁମର ଗ୍ରୀଷ୍ମାବକାଶ ବା ସମର୍ ଭ୍ୟାକେସନ୍ ଷ୍ଟାର୍ଟ ହେଇଯାଇଛି। ସେଥି ନିମନ୍ତେ ତୁମକୁ କିଛି ହଲିଡ଼େ ହୋମୱାର୍କ ଦିଆଯାଉଛି। ଯେମିତିକି ପ୍ରଥମେ ହେଲା, ତୁମେ ଗୋଟେ ଲେଖିବ ଏସେ ବା ପାରାଗ୍ରାଫ your school. ପ୍ରଥମେ ଏଇ ଯେଉଁ ମୁଁ ପଏଣ୍ଟ ଗୁଡ଼ିକ ଦେଇଛି, ସେ ସମ୍ପର୍କରେ ଗୋଟିଏ କି ଯୋଡ଼ିଏ କି ଏନଭାରମେଣ୍ଟ ବେଳକୁ ପାଞ୍ଚ ଛଅଟି ବାକ୍ୟ ହେଇଯିବ। ଆକୁ ତୁମେମାନେ ସବୁ ଲେଖିବ। ଲେଖିକିରି ତାପରେ ଆଗ ଏଇଟାକୁ ପୂରଣ କରିବ, ତାପରେ ସେଠୁ ଗୋଟେ ରଚନାଟାକୁ ଭଲରେ ଲେଖିବ। ପ୍ରଥମେ ନେମ୍ ଲେଖିବ। Name means name of your school. Then comes environment, ମାନେ ସ୍କୁଲଟା କେଉଁଠି ଅବସ୍ଥିତ, ତା ସହିତ ସ୍କୁଲ ଭିତରେ କ'ଣ ସବୁ ଅଛି, ଏନଭାରମେଣ୍ଟ ପରିବେଶରେ କ'ଣ ସବୁ ଅଛି, ଯେମିତିକି ଗାର୍ଡ଼େନ୍ ଅଛି, କିଚେନ୍ ଗାର୍ଡ଼େନ୍। କିଚେନ୍ ଗାର୍ଡ଼େନ୍ ମାନେ ଯେଉଁଠି ସେ ଯେଉଁ ଅମୃତଭଣ୍ଡା ଗଛ, ସଜନା ଗଛ ଏଗୁଡ଼ା ସବୁ ଲାଗିଛି, ସେଇଗୁଡ଼ାକ। ସେଇଟା ହେଲା ଆମର କିଚେନ୍ ଗାର୍ଡ଼େନ୍, ଯେଉଁ ସେପଟକୁ ଲାଗିଛି ସେଇଟା। ଆଉ ଟ୍ୟୁବୱେଲ୍, ବାଉଣ୍ଡରୀ ୱାଲ୍ ଅଛି କି ନାହିଁ, ପ୍ଲେ ଗ୍ରାଉଣ୍ଡ ଅଛି କି ନାହିଁ, ଏସବୁ ତୁମେ ଲେଖିବ। ତାପରେ ହେଲା କ୍ଲାସେସ୍। ଆମର ଆମ ସ୍କୁଲରେ କ'ଣ କ୍ଲାସ୍ 1ରୁ କ୍ଲାସ୍ 10 ଯାଏ ଆମର ସବୁ କ୍ଲାସ୍ ଅଛି, ସେଇଟାକୁ ଲେଖିବ। ଆଉ ସ୍କୁଲ ଟାଇମିଂ, ତୁମ ସ୍କୁଲ କେତେବେଳେ ଆରମ୍ଭ ହେଉଛି, କେତେବେଳେ ସରୁଛି, ଆଉ ଶନିବାରର ଟାଇମ୍ ଟିକେ ଅଲଗା ଅଛି, ଏଗୁଡ଼ା ସବୁ ତୁମେ ଲେଖିବ। ତାପରେ ଲାଇବ୍ରେରୀ, ତୁମ ସ୍କୁଲରେ ଲାଇବ୍ରେରୀ ଅଛି କି ନାହିଁ ଲେଖିବ। ଆଉ କେତେ ଜଣ ଷ୍ଟୁଡ଼େଣ୍ଟ ପାଠ ପଢ଼ନ୍ତି ଲେଖିବ। ଆଉ ଟିଚର୍ସ, କେତେ ଜଣ ଟିଚର୍ସ ଅଛନ୍ତି ତୁମକୁ ପାଠ ପଢ଼ିବାକୁ, ତାହା ଲେଖିବ। MDM ମାନେ ମିଡ଼୍ ଡେ ମିଲ୍, ତୁମମାନଙ୍କୁ ମଧ୍ୟାହ୍ନ ଭୋଜନ ଯେଉଁ ଦିଆଯାଉଛି, ସେ କଥା ମଧ୍ୟ ଲେଖିବ। ତାପରେ ସ୍ପୋର୍ଟସ୍ କମ୍ପିଟିସନ୍ ସବୁ ହେଉଛି କି ନାହିଁ, ତୁମମାନଙ୍କର PT class ହେଉଛି କି ନାହିଁ, ସ୍କୁଲରେ କିଛି ଖେଳୁଛ କି ନାହିଁ, ଗେମ୍ ପିରିୟଡ଼ରେ କ'ଣ ସବୁ ଖେଳୁଛ ଏବଂ ତୁମର ଆନୁଆଲ୍ ସ୍ପୋର୍ଟସ୍ ବିଷୟରେ ସ୍ପୋର୍ଟସରେ ଲେଖିବ। ତାପରେ ଫଙ୍କସନ୍ସ, ତୁମର ଆନୁଆଲ୍ ଫଙ୍କସନ୍ ଘରିକା କି ଆଉ କିଛି ଯେଉଁ ଇକୋ କ୍ଲବ୍ ଫଙ୍କସନ୍, ଆଉ ଏମିତି ଯେଉଁ ସବୁ ହେଉଛି କି ସରକାରଙ୍କ ତରଫରୁ ଶିଶୁ ଦିବସରେ, ଗୁରୁ ଦିବସରେ ଯେଉଁ ସବୁ ଫଙ୍କସନ୍ ହେଉଛି, ସେ କଥା ଲେଖିବ। ତାପରେ ଫେଷ୍ଟିଭାଲ୍ସ। ଫେଷ୍ଟିଭାଲ୍ ହେଲା ଆମେ ଆମ ସ୍କୁଲରେ ତିନିଟା ଜାତୀୟ ବା ଥ୍ରୀ ନ୍ୟାସନାଲ୍ ଫେଷ୍ଟିଭାଲ୍ସ ଆମେ ଅବଜର୍ଭ କରୁଛୁ। ଗୋଟେ ହେଲା ଅଗଷ୍ଟ 15 ବା ସ୍ୱାଧୀନତା ଦିବସ, ଆଉ ଗୋଟେ ଜାନୁଆରୀ 26 ବା ଜନରାଜ୍ୟ ଦିବସ, ଆଉ ଗୋଟେ ହେଉଛି ଆମର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ। ଏ ତିନିଟା ହେଉଛି ଆମର ନ୍ୟାସନାଲ୍ ଫେଷ୍ଟିଭାଲ୍ସ। ତା ସହିତ ଆମେ ସରସ୍ୱତୀ ପୂଜା, ଗଣେଶ ପୂଜା, ଏଇସବୁ ଯେଉଁ ପର୍ବ ଗୁଡ଼ିକ ପାଳୁଛୁ, ସେ ସମ୍ପର୍କରେ ଲେଖିବ। ଆଉ ଆସେସମେଣ୍ଟସ୍ ହେଉଛି ତୁମର ମାନଙ୍କର ଯେଉଁ ପରୀକ୍ଷା ସବୁ ହେଉଛି, ସେ ସମ୍ପର୍କରେ ଲେଖିବ। ଆଉ ସ୍ପେଶାଲ ରିମାର୍କସ୍ କ'ଣ ନା ତୁମେ ତୁମ ସ୍କୁଲକୁ କାହିଁକି ତୁମକୁ ଭଲ ଲାଗେ, ତୁମେ ତୁମ ସ୍କୁଲକୁ କାହିଁକି ଭଲ ପାଅ, ତୁମେ ତୁମ ସ୍କୁଲ ପାଇଁ କ'ଣ କରିବ ଭବିଷ୍ୟତରେ, ସେ ସମ୍ପର୍କରେ ତୁମେ ଲେଖିବ। ତା ସହିତ ଏଇଠି ତୁମେ ଲେଖିପାରିବ ଯେ ଆମ ସ୍କୁଲ 5Tର ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ସେ ସମ୍ପର୍କରେ ତୁମେମାନେ ମଧ୍ୟ ଲେଖିପାରିବ। ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ ଏବଂ ରଚନାଟିକୁ ସୁନ୍ଦର ଭାବରେ ଲେଖିବ। Thank you and God bless you all.